ବିଧାୟକଙ୍କ ସପକ୍ଷରେ ସେ ପାଇଁ ସେମାନେ ବିଜୟୀ ହେଇପାରିଛନ୍ତି। ଦେଖନ୍ତୁ, କ୍ରସ୍ ଭୋଟିଂ କେଉଁଟାକୁ କୁହାଯାଏ? ସର୍ବପ୍ରଥମ ଏଥିରେ କୌଣସି ହ୍ୱିପ୍ ଲାଗୁ ହୁଏ ନାହିଁ ଭୋଟିଂରେ। ନିଜ ମତରେ ସମସ୍ତେ ମତଦାନ କରନ୍ତି। It is known as ମତଦାନ। ମତ କାହାର କେଉଁଟା ଥିବ, ସେ ସେଇ ହିସାବରେ ଦାନ କରିବ। ସେଥିରେ କେହି କାହାର ମତଟାକୁ ଜବରଦସ୍ତି କରି କରି କାହା ସପକ୍ଷରେ ଭୋଟ କରେଇ ପାରିବ ନାହିଁ।
ସାର୍, ସେମାନେ କହୁଛନ୍ତି କି ଆପଣ ଘୋଡ଼ା ବେପାର କରୁଛନ୍ତି, ଆପଣ ବିଧାୟକ କିଣିଛନ୍ତି, ଏମିତି ମଧ୍ୟ ଅଭିଯୋଗ ଲଗାଉଛନ୍ତି।
ନା, ମୁଁ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ। ଏଇ କଥାଟା ଯେଉଁଟା ସେମାନେ ଆଜି କହୁଛନ୍ତି ୟା ଆମକୁ ଦୋଷ ଦେଉଛନ୍ତି, ତାଙ୍କ ନିଜ ଘର ଯେବେ ଅର୍ଡ଼ରରେ ନାହିଁ, ଆମକୁ ଦୋଷ ସେମାନେ ଦେଉଛନ୍ତି। ଘୋଡ଼ା ବେପାର ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ କି କରେ ନାହିଁ। ମୁଁ ଆପଣଙ୍କୁ ଏବେ ନିଜେ କହିଲି କି ମତଦାନ ସବୁ ବିଧାୟକମାନେ ତାଙ୍କ ହିସାବରେ କରିଛନ୍। ତାଙ୍କୁ ଯାହାକୁ ପସନ୍ଦ ଲାଗିଲା ଯେଉଁ ପ୍ରାର୍ଥୀ, ତାହାକୁ ତାଙ୍କ ଭୋଟ ଦେଇଛନ୍।
ସାର୍, ଦିଲ୍ଲୀପ ରାୟ କହିଲେ କି ଗୋଟେ ଇମୋସନାଲ କନେକ୍ସନ ରହିଛି, ସେଥିପାଇଁ ମୋତେ ଭୋଟ ମିଳିଲା। ଏଟା ଇମୋସନାଲ କନେକ୍ସନ ଥିଲା ନା ଆଉ କିଛି ସାର୍?
ଏଇ ଦିଲ୍ଲୀପ ବାବୁଙ୍କ ଯେଉଁ କଥା ସେ କହିଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନଙ୍କର ଇମୋସନାଲ କନେକ୍ସନ ଥିବ, ସେମାନେ ସେ ପାଇଁ ତାଙ୍କୁ ଭୋଟ ଦେଇଛନ୍ତି। ସେଥିରେ ମୁଁ ଅଲଗା ହିସାବରେ ତାଙ୍କ ମତ ଉପରେ ମୁଁ ମୋ ମତ ଦେବିନି। ଧନ୍ୟବାଦ।
ସାର୍, ଯୋଉ ବିଧାୟକମାନଙ୍କର ଯୋଉ ଭୋଟ ହେଲା, ଆପଣ କୋଉ ବିଧାୟକଙ୍କୁ ଦେବେ? ବିଜେପି ବିଧାୟକଙ୍କୁ?
କନକ ବର୍ଦ୍ଧନ ସିଂଦେଓଙ୍କର ପ୍ରତିକ୍ରିୟା ରହିଥିଲା। ସେ ମଧ୍ୟ ଏ ନିର୍ବାଚନ ଉପରେ ପ୍ରତିକ୍ରିୟା ରଖୁଥିଲେ। କ୍ରସ୍ ଭୋଟିଂ କଥାକୁ ମଧ୍ୟ ସେ ଯଦିଓ କହୁଥିଲେ, କିନ୍ତୁ ଏ ଯେଉଁ କିଣାବିକା ପ୍ରସଙ୍ଗକୁ ଅସ୍ୱୀକାର କରୁଥିଲେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ନିକଟକୁ ମୁଁ ଆସିବା ପାଇଁ ଚାହିଁବି ଯେ ଆଗାମୀ ସମୟରେ କ'ଣ ହବ, ଏ ଚର୍ଚ୍ଚା ସମସ୍ତଙ୍କ ଭିତରେ ଲାଗି ରହିଛି। ଆପଣ କ'ଣ ଭାବୁଛନ୍ତି ଯେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଇଏ ଭାରତୀୟ ଜନତା ପାର୍ଟି ସହିତ ରହିବେ?
ନାଇଁ, ଦିଲ୍ଲୀପ ରାୟ ତ ଅଛନ୍ତି ବୋଲି କହିବାକୁ ପଡ଼ିବ। କାହିଁକି ଦିଲ୍ଲୀପ ରାୟ ବିଜେପିରୁ ଗଲା ବିଧାନସଭା ଲଢ଼ିଥିଲେ, ଏବେ ବିଜେପି ସ୍ପନ୍ସର୍ଡ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। କିନ୍ତୁ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ବର୍ତ୍ତମାନ ସେଇଆ ନୁହେଁ, କ'ଣ ମୁଁ କହିପାରିବି। କିନ୍ତୁ ଏଇ ନିର୍ବାଚନରେ ଯେଉଁ ହୋଲି ଅନହୋଲି କଥା ଉଠୁଛି, ଏଇଟା ପୁରାପୁରି ତାର କିଛି ମାନେ ନାହିଁ।
ଆଚ୍ଛା।
ଯେଉଁଟା କଂଗ୍ରେସ ଲୋକ କହିବ ଯେ ବିଜେଡି ସାଙ୍ଗରେ ଆଲାଏନ୍ସଟା ଅନହୋଲି, ଯେଉଁ ଲୋକ ଅନହୋଲି ବିଜେଡି ସାଙ୍ଗରେ ଆଲାଏନ୍ସକୁ କହିବ, ସେ ଲୋକ ବିଜେପି ସ୍ପନ୍ସର୍ଡ ଇଣ୍ଡିପେଣ୍ଡେଣ୍ଟକୁ ଭୋଟ ଦେବ କେମିତି?
ସେଇ ତ।
କାହିଁକିନା କଂଗ୍ରେସ ଆଉ ବିଜେପି ଅହିନକୂଳ ସମ୍ପର୍କ ଆଦର୍ଶଗତ ଦୃଷ୍ଟିରୁ। ତେଣୁ ସେଇଟା କେମିତି ଯାଉଛି? ସେଇଟା ହେଇପାରିବନି। ଏଇଟା ମିଛ ଭାବରେ କୁହାଯାଉଛି, ମାନେ ଅନହୋଲି ଆଲାଏନ୍ସ କଥା।
ଏମାନେ ତ ବରଂ ସେକୁଲାର ଅଛନ୍ତି।
ଅସଲ କଥା ହେଉଛି ବରଂ ଯେଉଁମାନେ କରିଛନ୍ତି ଗୋଟାଏ ଦଳ ଭିତରେ ଅସନ୍ତୋଷ, ଯେମିତି କହିଲେ ବାପାମାନଙ୍କ ଉପରେ ହେଇଥିବା ଗୁରୁ ପୁଅମାନେ ନେଲେ, ଆଉ କିଛି ଦଳ କିଛି ଲୋକ ହେଲେ ତାଙ୍କ ରାଜନୈତିକ ବିଚାର ଅନ୍ୟ ଯେ ସୋଫିଆ ସୋଫିଆ
କିନ୍ତୁ ଏ ଯୋଉ ବାପା ମାନେ ସାର୍ ଉପରେ ହେଇଥିବା ଅପମାନକୁ ପୁଅମାନେ ପ୍ରତିଶୋଧ ନେଲେ, ଯଦି ଆଜି ନବୀନ ବାବୁ ଥାନ୍ତେ ଶାସନରେ, ଇଏ ପ୍ରକୃତରେ ଯଦି ଏତେ ପିତୃ ଅସ୍ମିତା, ଏତେ ପିତୃ ଅପମାନକୁ ନେଇକି ପ୍ରସଙ୍ଗ କରିଥିଲେ, ଏମାନେ ଆଜି ପାଟି ପିଟେଇଥାନ୍ତେ? ଆପଣ ଭାବନ୍ତି ଆଜି ନବୀନ ବାବୁ ଯଦି ଶାସନରେ ଥାନ୍ତେ, ଏମାନେ ପାଟି ପିଟେଇଥାନ୍ତେ? ତାହେଲେ ଏମାନେ ସାହସୀ ନା କ'ଣ ପ୍ରକୃତରେ?
ଅସମ୍ଭବ। ଏକ୍ଜାକ୍ଟ ମୁଁ ନା, ପ୍ରକୃତରେ ପ୍ରଥମରୁ ମୁଁ କହିଛି ଆପଣଙ୍କୁ, ନବୀନ ପଟ୍ଟନାୟକ କ୍ଷମତାରେ ଥିଲାବେଳେ ସିଏ ବଗଟାକୁ କାଉ କହିଲେ ବି ସେ ଦଳର ସମସ୍ତେ କହିଲେ ଏଇଟା କାଉ, ବଗ ନୁହେଁ, ଏଇଟା କାଉ କହୁଥିଲେ। କିନ୍ତୁ ବର୍ତ୍ତମାନ ସେ କ୍ଷମତାରେ ନାହାନ୍ତି, ଖାଲି କ୍ଷମତାରେ ନାହାନ୍ତି ଏବଂ ତାଙ୍କର ଯେଉଁ ପ୍ରଭାବ ଯେ କମିଛି ତାହା ଗତ ଉପନିର୍ବାଚନ ମଧ୍ୟ ଲୋକ ଦେଖିଛନ୍ତି। ତା ଭିତରେ ଦଳ ଭିତରେ ଯେଉଁ ଅସନ୍ତୁଷ୍ଟ ଅଛି ବିଭିନ୍ନ କ୍ଷେତ୍ରରେ, କାହାର ବାପା ପାଇଁ ଅଛି, କାହାର ଅନ୍ୟ କୌଣସି କାରଣ ପାଇଁ ଅଛି, ଗଲା ନିର୍ବାଚନ ଯେମିତି ଟିକେଟ୍ ଦିଆହେଇଛି ସେଥିପାଇଁ ଅଛି, ଟିକେଟ୍ ନେବାରେ ପଇସା ଦେବା କାରବାର ବି ହେଇଛି ସେଥିପାଇଁ ବି ଅଛି, ଏବଂ ସବୁ ଯାକ ନେଇକି ମିଶିକି ହେଉଛି।
ତାହେଲେ ସାର୍ ଏମାନେ କି ପୁଅ ପ୍ରକୃତରେ?
ଏବଂ ଦିଲ୍ଲୀପ ରାୟଙ୍କର ଯେଉଁ କହିଲେ personal cross party connection, cross party connection,
ତାଙ୍କ ବାପାଙ୍କୁ ସେତେବେଳେ ଅପମାନ ହେଇଥିଲା, ସେତେବେଳେ ଯଦି ପ୍ରକୃତରେ ବାପାଙ୍କୁ ଭଲ ପାଉଥାନ୍ତେ ତାହେଲେ ସେ ଦଳ ଛାଡ଼ିକି ଯାଇଥାନ୍ତେ ବା ଦଳ ଉପରେ ବର୍ଷିଥାନ୍ତେ। ସେତେବେଳେ ରହିଲେ, ଆଜି ନବୀନ ବାବୁ କ୍ଷମତାରେ ନାହାନ୍ତି, ତାଙ୍କୁ ହଁ କି ସାହସୀ ଏମାନେ?
ଆରେ ମୁଁ ପରା କହିଲି ଆପଣଙ୍କୁ, କ୍ଷମତାରେ ଥିଲେ ସିଏ ଯଦି ବଗଟାକୁ କାଉ କହିଥାନ୍ତେ ତାହେଲେ ବି କହିଥାନ୍ତେ ଏଇଟା ପ୍ରକୃତରେ କାଉ, ଏଥିରେ କିଛି ଭୁଲ ନାହିଁ। ଆପଣ ଦେଖନ୍ତୁ କେତେ ଗୁଡ଼ା ଘଟଣା ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି, ସେତେବେଳେ ତାଙ୍କର ବହୁତ ଭୁଲ ନିଷ୍ପତ୍ତିକୁ ମଧ୍ୟ ଦଳର ସମସ୍ତେ ଏକକାରେ ସମର୍ଥନ କରିଛନ୍ତି। ଇଭିନ୍ ଦିଲ୍ଲୀପ ରାୟଙ୍କ ସସ୍ପେନ୍ସନକୁ ଆରମ୍ଭ କରି ବିଜୟ ମହାପାତ୍ରଙ୍କ ଏକ୍ସପେଲସନଠୁ ଆରମ୍ଭ କରି ଯଦି ଗୋଟା ଗୋଟି ଦେଖି ଆସିବେ, କାରଣ କ୍ଷମତାରେ ଥିବା ଏବଂ କ୍ଷମତା ବାହାରେ ଭିତରେ ଗୋଟେ ବଡ଼ ତଫାତ ଅଛି।
ଏବଂ ଦ୍ୱିତୀୟ କଥା ହେଉଛି, ନବୀନ ପଟ୍ଟନାୟକ କ୍ଷମତା ବାହାରେ ଅଛନ୍ତି, ତାଙ୍କ ବୟସ ମଧ୍ୟ ବଢ଼ିଛି, ସିଏ ଆଉ ଥରେ କ୍ଷମତାକୁ ଆସିବେ କି ନାହିଁ ସେ ବିଷୟରେ ଗୋଟେ ସନ୍ଦେହ ବି ଅଛି। ତେଣୁ କିଛି ଲୋକ ସାହସ କରୁଛନ୍ତି, ଏଇଟା ସତ କଥା।
କିନ୍ତୁ ସାର୍, କିଛି ଲୋକ ତାଙ୍କୁ ପ୍ରକୃତରେ ବଳ ଦଉଛନ୍ତି କି ଯେ ସ୍ମୁଥ ଶିଫ୍ଟ ଅଫ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି କି? କିଛି ଲୋକ ଦଳ ଭିତରେ ଚାହୁଁଛନ୍ତି କି କଥାଟା ଘଟୁ। ଯେଉଁମାନେ କରିତକର୍ମା ଥିଲେ, ଆଗରୁ ମିଶେଇ ଯୋଡ଼ି ପକଉଥିଲେ, ସେମାନେ କିନ୍ତୁ ଚୁପ୍। ଏମାନେ ଏତେ ଜିନିଷ ଘଟି ଯାଉଛି, ସେମାନେ କିନ୍ତୁ ଚୁପ୍ ଆଜି।
ନାଇଁ, ସେମାନେ କାହିଁ ଚୁପ୍ ରହୁଛନ୍ତି? ବରଂ କରି କ୍ଷମତାରେ ଥିଲାବେଳେ ଯେଉଁ ଲୋକମାନଙ୍କୁ ଆପଣ କ୍ଷମତାଶାଳୀ ବୋଲି ଜଣାପଡ଼ୁଥିଲେ, ସେ କ୍ଷମତା ବାହାରେ କିଛି ନୁହନ୍ତି, ତାର ପ୍ରମାଣିତ ହେଉଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ ନିଜସ୍ୱ ପ୍ରତିଷ୍ଠା ଅଛି, ଏ ଭିତରେ କହିହେବନି। 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଦଳର ସୁପ୍ରିମୋ ଭାବରେ ଅଛି ମଧ୍ୟ, ବର୍ତ୍ତମାନ ସ୍ଥାନ ଅଛି। କିନ୍ତୁ ତା ଅର୍ଥ ନୁହଁ ତାଙ୍କର କ୍ଷମତା ଥିଲାବେଳେ ଯେଉଁ ଶକ୍ତି ଥିଲା, ଯେଉଁ ପ୍ରଭାବ ଥିଲା, ସିଏ ବର୍ତ୍ତମାନ ଅଛି ଏବଂ ସିଏ ଆଉ ଥରେ କ୍ଷମତାକୁ ଫେରିବେ ସିଏ ଆଶା ମଧ୍ୟ ଅନେକ କରିପାରୁନାହାନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ବିଜେଡି ଆଉ କଂଗ୍ରେସ ଭିତରେ ଯେଉଁ ଆଲାଏନ୍ସ ହେଇଛି ବୋଲି ଏଇ ଇଲେକ୍ସନ କୁହାହେଉଛି, ୟାର ଗୋଟେ ଭବିଷ୍ୟତ ଯଦି ଷ୍ଟିକ୍ କରେ, ୟାର ଗୋଟେ ଭବିଷ୍ୟତ ରୂପରେଖ ଓଡ଼ିଶାକୁ ନୂଆ ରୂପ ଦେବ। ଆଉ ଯେଉଁମାନେ ବର୍ତ୍ତମାନ ବାହାରି ଯାଇକି ବିଜେପି ଉପରେ ଅସନ୍ତୋଷ ପ୍ରକାଶ କରିକି କ୍ରସ୍ ଭୋଟିଂର ସମ୍ମୁଖୀନ କରେ ବିଜେଡି ଭିତରୁ, ସେମାନଙ୍କ ମଧ୍ୟ ରୂପରେଖ କ'ଣ ହେବ? ଯେଉଁଟା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି, ସିଏ ମଧ୍ୟ ଆଉ ଗୋଟା ରୂପରେଖ।
ଓକେ, ଶ୍ରୀଯୁକ୍ତ ଅଶୋକ ଦାସ ଏଇଠି ଅଛନ୍ତି। ଶ୍ରୀଯୁକ୍ତ ଅଶୋକ ଦାସ, ଆଗାମୀ ସମୟରେ ଆପଣ ଜଣେ ବିଧାୟକ, ଆପଣ ତୃଣମୂଳ ସ୍ତରରେ ବିଜେଡି ସହିତ ଲଢ଼ିଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ଲଢ଼ିଛନ୍ତି। ଆପଣ ଚାହିଁବେ ଯେ ବିଜେଡି କଂଗ୍ରେସର ମେଣ୍ଟ ହଉ ଆଗାମୀ ସମୟରେ ବା ବିରୋଧୀ ମେଣ୍ଟ ମିଳିତ ଭାବରେ ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରନ୍ତୁ?
ଦେଖନ୍ତୁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଦଳର ନିଷ୍ପତ୍ତି ଯଦି ହୁଏ, ସମଭାବାପନ୍ନ ସମ୍ପନ୍ନ ଦଳ ଯେଉଁଟା ଧ୍ରୁବବାବୁ କହୁଥିଲେ, ବିଚାରଧାରାରେ ଆମର ସମସ୍ତଙ୍କର ଗୋଟିଏ ମାନସିକତା, ଆମେ ସେକୁଲାରିଜିମ୍ ପାର୍ଟି। ଆମେ ଯେହେତୁ ସମଭାବାପନ୍ନ ଚିନ୍ତାଧାରାରେ ଦଳ ରହିଛି, କିନ୍ତୁ ବିଭିନ୍ନ ମତରେ ସେମାନେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଆମ ମତରେ ଆମେ କାର୍ଯ୍ୟକ୍ରମ କରୁଛନ୍ତି।
24 ବର୍ଷ
ଗୋଟେ କଥା ସେଇଠି କହିବି, ସିଏ ହେଉଛନ୍ତି ଆଞ୍ଚଳିକ ଦଳ, ଆମେ ହେଉଛୁ ଜାତୀୟ ଦଳ। ଇଏ ଯେଉଁ ଜାତୀୟ ଦଳର କଥା ଉଠିଛି, ଆମେ ଜାତୀୟ କଥାରେ ଯେତେବେଳେ ଆମେ ଆଲୋଚନା କରୁଛୁ, ଆମେ ଜାତୀୟ ପ୍ରସଙ୍ଗତାକୁ ନେଇକି ଲଢ଼େଇ ସବୁବେଳେ ଜାରି ରଖିଛୁ। ତେଣୁ ସେଇଠି ଯେତେବେଳେ କୌଣସି ବାଦ ବା ଅନୁବାଦ ଆସିଛି ବା ପ୍ରତିବାଦ ଆସିଛି, ସେଟାକୁ ଆମେ ସାଦରେ ଗ୍ରହଣ କରି ସେ ଜିନିଷକୁ କେମିତି କ'ଣ ହେଇପାରିବ ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକ୍ରମ ହେଇଛି। ଯଦି ସେତେବେଳେ ରାଜ୍ୟବାସୀଙ୍କ ସୁରକ୍ଷା, ରାଜ୍ୟବାସୀଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ ଆମକୁ ଯଦି କିଛି ତ୍ୟାଗ କରିବାକୁ ପଡ଼େ, ଦଳ ନିଷ୍ପତ୍ତି ଯଦି ନିଏ, ତେଣୁ ସେ ବିଚାର ସେତେବେଳେ ସେ ସମୟରେ
ମନେ ପଡ଼ିବନି। ଆପଣଙ୍କ ଲୋକ ଯେତେବେଳେ ଅଣ୍ଡାମାଡ଼ କରିକି 306 ଦଫାରେ ପଶିଥିଲେ, ସେତେବେଳେ ଆପଣଙ୍କୁ କଷ୍ଟ ହବନି? ସେ ଲୋକଙ୍କୁ କଷ୍ଟ ହବନି ଆପଣ ଯେତେବେଳେ ସେମାନଙ୍କ ସହିତ ମେଣ୍ଟ କରିବେ?
ସେଇଠି ଗୋଟିଏ କଥା ମନେ ପକେଇଦେବି, ଯେଉଁ କଥାଟି ଆପଣ କହୁଛନ୍ତି, ଆଜି ଯାହାକୁ ସେ କୋଇଲା ଚୋର ବୋଲି କହୁଥିଲେ, ତାକୁ ତ ନେଇ ସେମାନେ ପ୍ରାର୍ଥୀ କରୁଛନ୍ତି। ଯାହାକୁ କୋଇଲା ଚୋରା କହିକି ସେ ତାକୁ ଘୃଣା କରିଥିଲେ, କେଉଁ ମେସିନ୍ ରଖିଛନ୍ତି, ସେ କୋଇଲା ଚୋର ତାଙ୍କର ସଫା କରିଦେଇ ତାଙ୍କୁ ପୁଣି ଦଳା କରିଦେଲେ। ତେଣୁ ରାଜନୀତିରେ କେତେବେଳେ କେଉଁ ପାଣି କୁଆଡ଼େ ଯିବ କେହି ବି ତାକୁ କହିପାରିବେନି। କିନ୍ତୁ ଆମେ ଦେଖିବୁ ପ୍ରଥମେ ନିଜ ଦଳର ସଂଗଠନକୁ ଆମେ ମଜବୁତ କରିବା ପାଇଁ କାର୍ଯ୍ୟକ୍ରମ ନ କରି ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ହିତ ସାଧନ ହେଇପାରିବ ସେ ପଦକ୍ଷେପ ଯଦି ନିଆଯାଏ, ତେବେ ନିଶ୍ଚିତ ରାଜ୍ୟବାସୀ ୟାକୁ ଗ୍ରହଣ କରିବେ ଏବଂ ଆମ ମାନସିକତାରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିବ। ତ ସେ ନିଷ୍ପତ୍ତି ଦଳର ହାଇକମାଣ୍ଡ ନେବେ ଏବଂ ସେଇଟା ହିଁ ଫାଇନାଲ। ତେଣୁ ମୁଁ ଆପଣଙ୍କୁ ଏଠି ପୁରା ସମ୍ପୂର୍ଣ୍ଣ ରୂପେ କହିଦେବାକୁ ଚାହେଁ ଯେ ଆମେ ଯେଉଁ ଚିନ୍ତାଧାରା ଆପଣ ଆଜି ଆମକୁ ଯେଉଁ ପ୍ରଶ୍ନ କରିଛନ୍ତି, ଆମେ ସେ ପ୍ରଶ୍ନର ଉତ୍ତର କେବଳ ନିଷ୍ପତ୍ତି ଉପରେ ହିଁ ଛାଡ଼ିବୁ। ଏବେ ସେ କଥାକୁ ଆଲୋଚନା କରାଯାଇପାରିବ ନାହିଁ। କାରଣ କରାଯାଇପାରିବ ନାହିଁ ଏହି ଦୃଷ୍ଟିରୁ, ଯେହେତୁ ଆମେ ସମସ୍ତେ ଗୋଟେ ସମଭାବାପନ୍ନ ଦଳ ହିସାବରେ
ଗୋଟେ ବିଜୁ ପରିବାର ଏକାଠି ହେଉଛନ୍ତି। ଏ ଯେଉଁ ଲୋକମାନେ ଭୋଟ ଦେଲେ, ଇଏ ଗୋଟେ ବିଜୁ ପରିବାରର ଲୋକ, ଏ କଥା ବି ମଧ୍ୟ ଦିଲ୍ଲୀପ ରାୟଙ୍କୁ ନେଇକି ଯୋଡ଼ା ହେଉଛି। ଆଗାମୀ ସମୟର ସମ୍ପର୍କକୁ ନେଇକି ସମସ୍ତେ ସନ୍ଦେହ।
ସେଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ନିଜର ଭୁଲକୁ, ନିଜର ଅପକର୍ମକୁ ଲୁଚିବା ପାଇଁ ଏମାନେ ବିଜୁ ଲିଗାସି କଥା କହୁଛନ୍ତି। କେଉଁ ବିଜୁ ଲିଗାସି କଥା କହୁଛନ୍ତି? ଯେଉଁ ବିଜୁ ପଟ୍ଟନାୟକଙ୍କର ଭାରତୀୟ ଜନତା ପାର୍ଟି ବିଜୁବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ତାକୁ ବନ୍ଦ କରିଦେଲା। ବିଜୁବାବୁ ଗୋଟିଏ କଳିଙ୍ଗ ୟୁନେସ୍କୋ ପୁରସ୍କାର ଦେଉଥିଲେ, ତାକୁ ବନ୍ଦ କରିଦେଲେ। ବିଜୁବାବୁଙ୍କ ନାଁରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆଯାଉଥିଲା, ତାକୁ ପରିବର୍ତ୍ତନ କରିଦେଲେ। ବିଜୁବାବୁଙ୍କର ନାଁରେ ଗୋଟେ ସ୍ପୋର୍ଟସ ଦିଆଯାଉଥିଲା, ଖେଳ ବିଜୁ ପଟ୍ଟନାୟକ ସ୍ପୋର୍ଟସ ପୁରସ୍କାର, ତାକୁ ବନ୍ଦ।
ବିଜେପିର ସିନା ନାହିଁ, ଦିଲ୍ଲୀପ ରାୟଙ୍କର ତ ଅଛି। ଏ ଭାବାବେଗ ସେଇଥିପାଇଁ ତାଙ୍କୁ ଭୋଟ ଦେଲେ।
ବିଜେପି ଆଉ ଦିଲ୍ଲୀପ ରାୟ କ'ଣ ଅଲଗା? ବିଜୁ ଇଏ ସ୍ୱାଧୀନ ପ୍ରାର୍ଥୀ ଖାଲି ଗୋଟେ ଆଖି ଦୃଶ୍ୟା ଧର୍ମକୁ ଆଖିଠାର ଥିଲା। ବିଜୁ ଦିଲ୍ଲୀପ ରାୟ ଥିଲେ ଭାରତୀୟ ଜନତା ପାର୍ଟିର ଆଜି ଦିନରେ ବି ପ୍ରାଥମିକ ସଦସ୍ୟ।
କିନ୍ତୁ ସ୍ୱାଧୀନ କେମିତି ହେବେ? କିନ୍ତୁ ବ୍ରାହ୍ମଣୀ ଦ୍ୱିତୀୟ ସେତୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ତ ସେ ମନଉଣା କରିଥିଲେ।
କହୁଥିଲେ, ସେ ଯେତେବେଳେ ବିଜେଡି ଯେତେବେଳେ କହୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିରେ ସେ ଅଲୋଡ଼ା ଥିଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଯାହା କହୁଥିଲେ ଅଶୋକ ବାବୁ, କୋଇଲା ଦୁର୍ନୀତିରେ ସମ୍ପୃକ୍ତ କରି ତାଙ୍କୁ ସିବିଆଇ ରେ ଗିରଫ କରିବା ପାଇଁ କରିଥିଲେ। ସେ କୋର୍ଟରେ ମଧ୍ୟ ଇଏ ନେଇକି ଅଛନ୍ତି, ତାଙ୍କର ଗୋଟେ ପରମିଶନ ନେଇକି ଅଛନ୍ତି, ନିର୍ବାଚନ ବି ଲଢୁଥିଲେ।
ଠିକ ଅଛି, ମୁଁ ସାର୍ କାର୍ଯ୍ୟକ୍ରମକୁ ସାରିବି। ଅନେକ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଶ୍ରୀଯୁକ୍ତ ଅଶୋକ ଦାସ ଏବଂ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଧ୍ରୁବ ସାହୁ, ଯେ ପ୍ରକୃତରେ ଆଗାମୀ ସମୟରେ ନଜର ରହିବ ଯେ ଇଏ ନିର୍ବାଚନ ପରେ ଓଡ଼ିଶା ରାଜନୀତିର ସମୀକରଣ କ'ଣ ପ୍ରକୃତରେ ପରିବର୍ତ୍ତନ ହେଉଛି। ନବୀନ ପଟ୍ଟନାୟକର ବିଧାୟକଙ୍କର ସଂଖ୍ୟା ଯଦି ଆପଣ ହିସାବକୁ ଦେଖିବେ, ବର୍ତ୍ତମାନ 42କୁ ଖସି ଆସିଲା, ଯଦିଓ ସଂଖ୍ୟା ଅଛି ବିଜୁ ଜନତା ଦଳ ଖାତାରେ, କିନ୍ତୁ ଇଏ ଚିତ୍ର କ'ଣ ବାଟ କଢ଼ଉଛି ଆଗାମୀ ସମୟରେ, ତାପରେ ମଧ୍ୟ ନଜର ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।